ଅଭାବନୀୟ ଘଟଣା, ବୁଲେଟ୍ ସହ ଯୁବକଙ୍କ ମୃତଦେହ ଠାବ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜାଲୋଇ ପଞ୍ଚାୟତର କେସଲାପୁରା ଗାଁ ରାସ୍ତାରେ ଆଜି ସକାଳୁ ସକାଳୁ ବୁଲେଟ୍ ସହ ଏକ ମୃତ ଶରୀର ପଡ଼ିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ମୃତ ଶରୀର ପାଖରେ ବୁଲେଟ୍, ଯାହାର ନମ୍ବର OD 31 M 6249 ପଡ଼ିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଧର୍ମଶାଳା ଫାଣ୍ଡି ପୋଲିସ ପହଞ୍ଚି ତଦନ୍ତ କରିଥିବା ବେଳେ ମୃତକ ଜଣକ ସ୍ଥାନୀୟ ଜମ୍ଭାଲିପାଲି ଗ୍ରାମର ମସଜିଦ କର୍ଣ୍ଣ, ବୟସ 30 ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ସେ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ମୃତଦେହକୁ ପୋଷ୍ଟମର୍ଟମ ପରେ ପରିବାରକୁ ହସ୍ତାନ୍ତର କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।